ଭାରତ ଓ ଆଫଗାନିସ୍ତାନ ଟି-20 ସିରିଜ ପାଇଁ ଦଳ ଘୋଷଣା। ଭାରତ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପାଇଁ ଶନିବାର ଆଫଗାନିସ୍ତାନ କ୍ରିକେଟ ଟିମ୍ ନିଜର ଦଳ ଘୋଷଣା କରିଛି। ଏଥିରେ 19 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ଇବ୍ରାହିମ ଜାଦରାନଙ୍କୁ ଦଳର ନେତୃତ୍ୱ ଦାୟିତ୍ୱ ଦିଆଯାଇଛି। ଦଳରେ ଷ୍ଟାର ସ୍ପିନର ରସିଦ ଖାନଙ୍କୁ ସ୍ଥାନ ମିଳିଛି। ତେବେ ରସିଦଙ୍କ ଏହି ସିରିଜ ଖେଳିବାର ସମ୍ଭାବନା କମ୍ ରହିଛି, କାରଣ ସେ ନିକଟରେ ପିଠିର ଅସ୍ତ୍ରୋପଚାର କରାଇଛନ୍ତି। ଦିନିକିଆ ବିଶ୍ୱକପ୍ ସମ୍ପନ୍ନ ପରେ ସେ ଇଂଲଣ୍ଡରେ ଏହି ଅସ୍ତ୍ରୋପଚାର କରାଇଥିଲେ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଟି-20 ଶୃଙ୍ଖଳା ଜାନୁଆରୀ 11ରେ ମୋହାଲିରେ ଆରମ୍ଭ ହେବ। ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରରେ ଏବଂ ତୃତୀୟ ମୁକାବିଲା ବେଙ୍ଗାଲୁରୁରେ ଖେଳାଯିବ। ଉଲ୍ଲେଖନୀୟ, ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଥର ଟି-20 ସିରିଜ ହେବାକୁ ଯାଉଛି। ଇବ୍ରାହିମ ଜାଦରାନ ନିକଟରେ ୟୁଏଇ ବିପକ୍ଷ ଟି-20 ସିରିଜରେ ଆଫଗାନିସ୍ତାନର ନେତୃତ୍ୱ ନେଇଥିଲେ। ଦଳ ଉକ୍ତ ସିରିଜରେ 2-1ରେ ଜିତିଥିଲା। ଦଳରେ ସ୍ପିନର ମୁଜିବୁର ରହମାନଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ସୂଚନାଯୋଗ୍ୟ, ମୁଜିବ, ଦ୍ରୁତ ବୋଲର ନବୀନ ଉଲ ହକ୍ ଓ ଫଜଲହକ ଫାରୁକି 2024 ପାଇଁ କେନ୍ଦ୍ରୀୟ ଅନୁବନ୍ଧରୁ ବାହାରେ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଏସିବି ଏହି ତିନି ଖେଳାଳିଙ୍କ ଉପରେ କଟକଣା ଲଗାଇ 2 ବର୍ଷ ପାଇଁ ଟି-20 ଲିଗ୍ ଖେଳିବା ଉପରେ କଟକଣା ଲଗାଇବା ସହ ଏନ୍ଓସିକୁ ରଦ୍ଦ କରିଥିଲା। ତେବେ ଭାରତ ବିପକ୍ଷ ସିରିଜରେ ନବୀନ ଓ ଫାରୁକିଙ୍କୁ ସ୍ଥାନ ମିଳିଛି। ଆଫଗାନିସ୍ତାନ ଦଳ: ଇବ୍ରାହିମ ଜାଦରାନ ଅଧିନାୟକ, ରସିଦ ଖାନ, ଗୁରବାଜ ହଜଇ, ଇକରାମ ଅଲିଖେଲ, ରହମତ ଶାହ, ମହମ୍ମଦ ନବୀ, ନଜିବୁଲ୍ଲା ଜାଦରାନ, କରିମ ଜନ୍ନତ, ଅଜମତୁଲ୍ଲା ଓମରଜାଇ, ଅଶରଫ, ମୁଜିବୁର ରହମାନ, ଫଜଲହକ ଫାରୁକି, ଏବ ମଲିକ, ନବୀନ ଉଲ ହକ୍, ନୂର ଅହମ୍ମଦ, ମହମ୍ମଦ ସଲିମ, କୈସ ଅହମ୍ମଦ, ଗୁଲବଦିନ ନାଏବ।